ୟୁଏସ୍ରୁ ନେଇ ହାଇଦ୍ରାବାଦ ଏବଂ ହାଇଦ୍ରାବାଦରୁ କଟକ, ଭାରତର କୋଣ ଅନୁକୋଣରୁ ଏହି ସୁପ୍ରସିଦ୍ଧ ଡାକ୍ତରମାନେ ଚାରିଧାମ ଯାତ୍ରା କରିଥିଲେ। ଜାଣିବାକୁ ଚାହିଁବା ଚାରିଧାମ ଯାତ୍ରାର ଅନୁଭୂତି କ'ଣ ରହିଛି, ଚାରିଧାମ ଯାତ୍ରା ବେଳେ ହିମାଳୟରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କ'ଣ ରହୁଛି ଏବଂ ଅପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ତାହେଲେ ଏଥର ଚାରିଧାମ ଯାତ୍ରା ବେଳେ ସର୍ବାଧିକ ଲୋକ ମରିଛନ୍ତି। ଡାକ୍ତରମାନେ ହିଁ ସବୁଠାରୁ ବେଶୀ ଭଲ ଭାବରେ କହିପାରିବେ ଚାରିଧାମ ଯାତ୍ରା ବେଳେ କ'ଣ ରହିଛି ସୁରକ୍ଷା ପ୍ରସଙ୍ଗ ଏବଂ କ'ଣ କରିବା ଦରକାର, ଚାରିଧାମ ଯାତ୍ରା ବେଳେ ପ୍ରିକସନ୍ସ ପ୍ରିଭେଣ୍ଟିଭ୍ କ'ଣ ହେବା ଦରକାର ଏବଂ ସେମାନଙ୍କର ଅନୁଭୂତିକୁ ବଖାଣିଛନ୍ତି ନନ୍ଦିଘୋଷ କ୍ୟାମେରା ଆଗରେ। ମ୍ୟାଡ଼ାମ, ସ୍ୱାଗତ କରୁଛି ପ୍ରଥମେ ଆପଣଙ୍କୁ। ଏଥର ଅନେକ ଲୋକ ଚାରିଧାମ ଯାତ୍ରା ବେଳେ କାର୍ଡିଆକ୍ ଆରେଷ୍ଟ ହେଇକରି ମୃତ୍ୟୁବରଣ କରିଛନ୍ତି। ଚାରିଧାମ ଯାତ୍ରା ବେଳେ ଏଇ ଯୋଉ ହାର୍ଟ ପ୍ରୋବ୍ଲେମ ଆସୁଛି, ତାକୁ ନେଇ ପ୍ରଥମେ କ'ଣ କହିବେ? କାରଣ ଆପଣ ନିଜେ ଚାରିଧାମ ଯାତ୍ରା ସାରି ଆଜି ଫେରିଛନ୍ତି, ଦିଲ୍ଲୀର ଓଡ଼ିଶା ନିବାସରେ ଅଛନ୍ତି।
ହଁ, ଚାରିଧାମ ଯାତ୍ରାଟା ବହୁତ ଷ୍ଟ୍ରେନୁଅସ୍, ତ ସେଇଟା ଟିକେ ପ୍ଲାନ୍ଡ ହେବା ଦରକାର। ଯାହାର ଅଣ୍ଡରଲାଇଂ ହେଲ୍ଥ କଣ୍ଡିସନ୍ସ ଅଛି, ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ଆଉ ଯେଉଁମାନେ ଫିଜିକାଲି ଏତେ ଆକ୍ଟିଭ ନାହାନ୍ତି, ସେମାନେ ଟିକେ ବର୍ଷ 2 ବର୍ଷ ଆଗରୁ ପ୍ଲାନ୍ କରିବେ। ଯେମିତିକି ରେଗୁଲାର ଫିଜିକାଲ ଆକ୍ଟିଭିଟି ରଖିବେ, ବ୍ଲଡ଼ ପ୍ରେସର ଗୁଡ୍ କଣ୍ଟ୍ରୋଲରେ, ବ୍ଲଡ଼ ସୁଗର ଗୁଡ୍ କଣ୍ଟ୍ରୋଲରେ। ଆଉ ସେଇଟା ବହୁତ ହାଇ ଅଲ୍ଟିଚ୍ୟୁଡ଼ରେ, ତ ଟ୍ରେକିଂରେ ଟିକେ ଅକ୍ସିଜେନ୍ ତ କମ୍ ହୁଏ, ଆଉ ସେଇଟା ଅନେକ କଣ୍ଡିସନ୍ ସେତେବେଳେ ଆଗ୍ରାଭେଟ୍ ହେଇଯାଏ। ଆଉ କିଛି କିଛି ଯେଉଁମାନଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ନାହିଁ ବୋଲି ଭାବୁଛନ୍ତି, ସେମାନଙ୍କର ସେଇ ସମୟରେ ଯେତେବେଳେ ଏତେ ହାଇ ଅଲ୍ଟିଚ୍ୟୁଡ଼୍ ଟ୍ରେକିଂରେ ତାଙ୍କର ସେଇଟା ସେତେବେଳେ ଅନମାସ୍କ ହେଇପାରେ। ତ ସେଥିପାଇଁ ସବୁ ପ୍ରକାରର ନିଜର ହେଲ୍ଥ ଚେକଅପ୍ କରେଇକି ଯିବେ। ତା ଛଡ଼ା ଆଗରୁ ବହୁତ ଫିଜିକାଲି ଆକ୍ଟିଭ ଥିବେ ଆଉ like
Hypertension, high blood pressure ଯେଉଁ ଯାତ୍ରୀମାନେ ରହିଥାନ୍ତି, ସେମାନେ କିଛି ଏକ୍ସଟ୍ରା ଅର୍ଡିନାରୀ ପ୍ରିକସନ୍ସ ନେବା ଉଚିତ ବୋଲି ଭାବୁଛନ୍ତି?
ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରଖିବେ, ଔଷଧ ଖାଉଥିବେ।
ସାର୍, ଚାରିଧାମ ଯାତ୍ରାର ଅନୁଭୂତି କିଭଳି ଥିଲା? ହିମାଳୟକୁ ଯାଇଥିଲେ, ଚାରିଧାମ ଯାତ୍ରା ଯାଇଥିଲେ, ଜଣେ ଡକ୍ଟର ଆପଣ, ତଥାପି ଆପଣ ଗୋଟେ ଧାର୍ମିକ ଦିଗକୁ ଯାଇଥିଲେ ଦର୍ଶନ କରିବା ପାଇଁ। କ'ଣ ରହିଛି ସେଇ ଯୋଉ ସ୍ପିରିଚୁଆଲିଟି?
ଆମର ତ ଆମ ଗ୍ରୁପରେ ତ ବେଶୀ କିଛି ଅସୁବିଧା ହେଇନି, କିନ୍ତୁ ଯେଉଁମାନେ ପ୍ଲାନ୍ କରୁଛନ୍ତି, ଗ୍ରୁପରେ ପ୍ଲାନ୍ କଲେ ଟିକେ ବେଟର୍।
ମ୍ୟାଡ଼ାମ, ଚାରିଧାମ ଯାତ୍ରାର ଅନୁଭୂତି କିଭଳି ଥିଲା ଆପଣଙ୍କର? ଏବଂ ଅନେକ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଚାରିଧାମ ଯାତ୍ରା ବେଳେ, କାରଣ ହିମାଳୟର ରେଞ୍ଜରେ ହାଇ ଆଲ୍ଟିଟ୍ୟୁଡରେ ଆପଣ ଯାତ୍ରା କରିଥିଲେ। ସେ ଅନୁଭୂତିକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଯେମିତି ଏମାନେ ସବୁ ଅଲଗା ଡକ୍ଟରମାନେ କହିଲେ, ଡେଫିନେଟଲି ଏଇଟା ଗୋଟେ କଷ୍ଟକର ଯାତ୍ରା and ତା ପାଇଁ ଗୋଟେ ପ୍ରିପାରେସନ୍ ରହିଲେ ଏଇଟା କରାଯାଇପାରିବ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଯେହେତୁ ଆମେ ଯାଇଥିଲୁ, ସେ ଏକ୍ସପିରିଏନ୍ସଟା ଆହୁରି ଅଧିକ ଭଲ ଲାଗିଲା ଆଉ ଦର୍ଶନ ଆମର ସବୁ ବହୁତ ଭଲରେ ହେଇପାରିଲା।
ହିମାଳୟ ରେଞ୍ଜକୁ ଆପଣ କେଉଁଭଳି ଭାବରେ ଦେଖିଲେ? ଯାହା କହିଛନ୍ତି, ଗୋଟେ କବିତା ରହିଛି, "ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ"। ସେଇ ହିମାଳୟ ରେଞ୍ଜ ଭିତରେ ଚାରିଧାମ ଯାତ୍ରା ଆପଣଙ୍କର କିଭଳି ଥିଲା?
ସେଇଟା ସତ କଥା ଯେ ହିମାଳୟ ଏକ ବହୁତ ସୁନ୍ଦର ଜାଗା ଆଉ ସେଇଠିକି ଗଲେ ଆପଣ ଭଗବାନଙ୍କର ସ୍ଥିତିଟା ଆପଣ ନିଶ୍ଚିତ ଭାବରେ ଫିଲ୍ କରିପାରିବେ। ଯେତେ ନାସ୍ତିକ ସ୍ୱଭାବର ହେଲେ ମଧ୍ୟ ଷ୍ଟିଲ୍ ଦେନ୍ ଆପଣ ସ୍ଥିତି ଫିଲ୍ କରିପାରିବେ।
ଚାରିଧାମ ଯାତ୍ରାକୁ ନେଇ କ'ଣ କହିବେ? କେମିତି ଥିଲା ଆପଣଙ୍କ ଚାରିଧାମ ଯାତ୍ରାର ଅନୁଭୂତି?
ଚାରିଧାମ ଯାତ୍ରାର ଅନୁଭୂତି ତ ବହୁତ ଭଲ ଥିଲା, because ଆମେ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲୁ, ଏତେ ଷ୍ଟ୍ରେନୁଅସ୍ ଲାଗିଲାନି। ଭଗବାନଙ୍କ ଦୟାରୁ ଆମମାନଙ୍କୁ କାହାର ବି ଦେହ କିଛି ବି ଅସୁବିଧା ନାହିଁ ହେଇକି ଆମେ ବହୁତ ଭଲରେ ଆସିଗଲୁ। ବହୁତ ବଢ଼ିଆ ଦର୍ଶନ ବି ହେଲା ଠାକୁରଙ୍କର। ଆଉ ଆପଣ ସେ ଯେଉଁ ବ୍ୟୁଟି ସେ ହିମାଳୟସର, ଜଷ୍ଟ କାଣ୍ଟ ଏକ୍ସପ୍ଲେନ୍। ନିଜେ ଯାଇକି ଦେଖିଲେ ହିଁ ମାନେ ଜାଣିପାରିବେ କେତେ ସୁନ୍ଦର ସେଟା।
କେମିତି ଆପଣଙ୍କର ଅନୁଭୂତି ଥିଲା ମ୍ୟାଡ଼ାମ?
ଚାରିଧାମ ଯାତ୍ରା ବହୁତ ସୁଖଦ ଅନୁଭୂତି ଥିଲା ଏବଂ ତାର ଯେଉଁ ପ୍ରାକୃତିକ ସୁନ୍ଦରତା ଅବର୍ଣ୍ଣନୀୟ।
ମ୍ୟାଡ଼ାମ, କେମିତି କହିବେ, ଆପଣ ସେଠି ଯେତେବେଳେ ଦେଖିଥିଲେ କେଦାରନାଥ, ବଦ୍ରିନାଥ, ସେ ସବୁ ମନ୍ଦିର ଯେତେବେଳେ ଦର୍ଶନ କରିଥିଲେ ବରଫ ଭିତରେ, ସେ ଅନୁଭୂତିକୁ କେମିତି ବଖାଣିବେ?
ସେ ଅନୁଭୂତିଟା ଏକ୍ସପ୍ଲେନ୍ କରିବା କି ଶବ୍ଦରେ ସେ ଭାବଟାକୁ ବୁଝେଇବା ଭାରି କଷ୍ଟ। ଆଉ ଆମେ ଏ ପରସ୍ପରକୁ ମୋଟିଭେଟ୍ କରି ଚାଲିଥିଲୁ, ଭଜନ ଗାଉଥିଲୁ, କୀର୍ତ୍ତନ କରୁଥିଲୁ, ମନ୍ତ୍ର ପଢୁଥିଲୁ, ନୂଆ ନୂଆ ମନ୍ତ୍ର ଆମେ ଶିଖିଲୁ ଆମ ସାଥୀ ସାଙ୍ଗଠୁ। ଆଉ ସେ ଯେଉଁ ଦେଖିଦେଲା ବେଳେ ଯେଉଁ ଭାବଟା ଆସିଯାଉଥିଲା ଦେହ ଭିତରକୁ, ସେଟା ଅତୁଳନୀୟ।
ସବୁଠୁ ବଡ଼ ଅନୁଭୂତି ଆପଣଙ୍କର କ'ଣ ଥିଲା ଚାରିଧାମ ଯାତ୍ରା ବେଳେ ଜଣେ ଡକ୍ଟର ହିସାବରେ?
ଡକ୍ଟର ହିସାବରେ ତ ମୁଁ କହିବିନି। ବର୍ତ୍ତମାନ ମୁଁ ଡକ୍ଟର ହିସାବରେ ଭାବିକି ଚାରିଧାମ ଯାତ୍ରା ଯାଇନି। It was
ଅଲ୍ ଅଫ୍ ଅସ୍ ଆମେ ଯେଉଁମାନେ ଯାଇଥିଲୁ, ଆମେ ଭୁଲି ଯାଇଥିଲୁ କି ଆମେ ଡାକ୍ତର ବୋଲି। ଆମେ ଖାଲି ଭାବୁଥିଲୁ ଆମେ ସାଙ୍ଗ ଆଉ ଗୋଟିଏ ମୋଟିଭରେ ଯାଉଛୁ ଭଗବାନଙ୍କର ସ୍ନେହ ପାଇବା ପାଇଁ। ତେଣୁ ଯାତ୍ରା ତ ବହୁତ ଭଲ ଥିଲା। ଯାତ୍ରା ଠାକୁରଙ୍କ ଦର୍ଶନ ଚାରି ବି ବହୁତ ଭଲ ଥିଲା। ତାପରେ ସବୁଠୁ ବଢ଼ିଆ ଥିଲା ନ୍ୟାଚୁରାଲ ସରାଉଣ୍ଡିଙ୍ଗସ୍ ଆଉ ପ୍ରୟାଗ ଗୁଡ଼ା ଦେଖିଲୁ। ପାଞ୍ଚଟି ପ୍ରୟାଗ ଯେଉଁ ଦେଖିଲୁ ସେଇ ଉତ୍ତରାଖଣ୍ଡ ରାସ୍ତାରେ, ବିଭିନ୍ନ ନଦୀର ସଙ୍ଗମ, ବିଭିନ୍ନ ନଦୀ ଥାଇକି ବିଭିନ୍ନ ପାଣିର କଲର୍ ଥାଇ, କେଉଁଟା ମାଟି କଲର୍ ତ କେଉଁଟା ଧଳା କଲର୍, କେଉଁଟା ବ୍ଲୁ କଲର୍, ସେ କଲର୍ ରିଟେନ୍ କରିକି ସେସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗୁଥିଲା।
ଆପଣଙ୍କୁ ଲାଗୁଥିଲା ଜଳବାୟୁ ପରିବର୍ତ୍ତନର ପ୍ରଭାବ ଗୋଟେ ହିମାଳୟ ଉପରେ ଆସୁଛି, ହିମାଳୟ ରେଞ୍ଜର ଯୋଉ ନଦୀ ରହିଛି?
ମୋ ସାଙ୍ଗ ଡକ୍ଟର ଜୁଲି ଯାହା କହିଲେ ତ ଚାରିଧାମ ଯାତ୍ରା ପାଇଁ you have to prepare yourself. It's not like that that you simply go. For at least for 6 months ଟିକେ ଫିଟନେସ୍, ନିଜର ୱାକିଂ କରିବା ଦରକାର, କିଛିଟା ଏକ୍ସରସାଇଜ କରିବା ଦରକାର, ନିଜର ଫିଟନେସ୍ ଲେଭେଲ୍ ଦେଖିବା ଦରକାର।
ସାର୍, କ'ଣ ଅଭିଜ୍ଞତା ଥିଲା ଆପଣଙ୍କର ଚାରିଧାମକୁ ନେଇ?
ଦେଖନ୍ତୁ, ଏବେ ଚାରିଧାମ ଯାତ୍ରା ବହୁତ ସୁବିଧା ହେଇଯାଇଛି। ରୋଡ୍ସ ଗୁଡ଼ା ବହୁତ କ୍ଲିନ୍ ରୋଡ୍ସ ବହୁତ ବଢ଼ିଆ ତିଆରି ହେଇଯାଇଛି। ହେଲିକପ୍ଟର ସର୍ଭିସେସ୍ ଆଭେଲେବଲ୍ ଅଛି। ଯେ ଯାଇପାରୁନି by roads, they can take helicopter service. But ସେ ଯେଉଁ ଚାରିଧାମ ଯାତ୍ରାର ଯେଉଁ ମାନେ ଅନୁଭୂତି, ମାନେ it's just marvellous, it's beyond imagination.
ଦେଖୁଥିଲେ ଡାକ୍ତରମାନଙ୍କ ମୁହଁରୁ ସେଇ ମେଡିକାଲ ସାଇନ୍ସ ଏବଂ ସ୍ପିରିଚୁଆଲିଟି, ତା ଭିତରେ ମଧ୍ୟ ମଣିଷର ଜୀବନର ଯେଉଁ ବିବର୍ତ୍ତନବାଦ ସେ କେମିତି ଚାଲୁଛି, ଧର୍ମ ଏବଂ ବିଜ୍ଞାନ ଉଭୟକୁ ନେଇ ଗୋଟେ ସାମାଜିକ ସ୍ଥିତି ରହିଛି। କିନ୍ତୁ ଚାରିଧାମ ଯାତ୍ରା ବେଳେ ହିମାଳୟନ ରେଞ୍ଜରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କ'ଣ ଅଛି, ଆମେ ଜଣେ ଡକ୍ଟରଙ୍କ ମୁହଁରୁ ଜାଣିବାକୁ ଚାହିଁବା। ଚାରିଧାମ ଯାତ୍ରା ବେଳେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କ'ଣ ରହିଥିଲା? କାରଣ ଏଥର ବହୁତ ଲୋକ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ହଠାତ୍ ବର୍ଷା ହେଇଛି, ହାଇ ଫ୍ଲଡ୍ ଆସିଛି, ତାକୁ ଆପଣ ନିଜେ ଦେଖିଛନ୍ତି ଯେତେବେଳେ ଆପଣ ଯମୁନାତ୍ରୀରେ ଥିଲେ ବୋଲି କହୁଛନ୍ତି, ସେଇ ଅବସ୍ଥାକୁ କିଭଳି କହିବେ?
ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଆମେ ସାଙ୍ଗରେ ଜଣେ ଗାଇଡ଼ ନେଇକରି ଯାଇଥିଲୁ। ସେ ଗାଇଡ଼ଙ୍କଠୁ ଯାହା ଆମେ ଶୁଣିବାକୁ ପାଇଲୁ, କିଛି ବର୍ଷ ତଳେ ଯେତେବେଳେ ଲୋକ ଯାଉଥିଲେ, ସେତେବେଳେ ଏତେ ଟେମ୍ପରେଚର ଭେରିଏସନ୍ ରହୁନଥିଲା। ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ ଟେମ୍ପରେଚର ଡିଫରେନ୍ସ ଏବେ ଯାହା ଅଛି, ଯେଉଁଟାକି ପ୍ରାୟ ଆପଣ କହିପାରନ୍ତି 10ରୁ 15 ଡିଗ୍ରୀ ଡିଫରେନ୍ସ ଅଛି, ଏତେ ବେଶୀ ରହୁନଥିଲା ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳକୁ। ଏଥର ଆମେ ସେଇଟା ଫିଲ୍ କଲୁ, କେଦାରନାଥ, ବଦ୍ରିନାଥ ଛଡ଼ା ଆଉ ସବୁ ଜାଗାରେ ଟେମ୍ପରେଚର ପ୍ରାୟ ସମାନ ସମାନ, ଆମର ଓଡ଼ିଶା ଭଳିଆ, ଦିଲ୍ଲୀ ଭଳିଆ ଟେମ୍ପରେଚର ଥିଲା, 40 ଡିଗ୍ରୀ ଟେମ୍ପରେଚର, ଯେଉଁଟାକି ହିମାଲୟାନ ରେଞ୍ଜରେ କେବେ ଏକ୍ସପେକ୍ଟେଡ଼ ନୁହେଁ। ମୁଁ କହିବାକୁ ଚାହିଁବି ଯେ ଡେଫିନେଟଲି କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ଅଛି।
ଦେଖୁଥିଲେ ବିଶ୍ୱର ବିଭିନ୍ନ ପ୍ରାନ୍ତରରୁ ନେଇ ଭାରତର କୋଣ ଅନୁକୋଣରୁ ଏବଂ କଟକରୁ ଆସିଥିବା ଏହି ବରିଷ୍ଠ ଡାକ୍ତରମାନଙ୍କର ଚାରିଧାମ ଯାତ୍ରାର ସେଇ ଅବର୍ଣ୍ଣନୀୟ କାହାଣୀ। ସୁନ୍ଦର ତୃପ୍ତି କଥା କୁହନ୍ତୁ, ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ ଏବଂ ଚାରିଧାମ ଯାତ୍ରା ପୂର୍ବରୁ କିଭଳି ଜଣେ ଯାତ୍ରୀର ସଚେତନତା ହେବା ଉଚିତ, ତାହା ଉପରେ ସମସ୍ତ ସୂଚନା ଦେଉଥିଲେ।